ହ୍ୟାଲୋ ପିଲାମାନେ, welcome back to YouTube channel Odisha Education Platform. ଆମେ ଏ ଲେଟର ଟୁ ଗଡ୍ ଆଉ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲକୁ ବ୍ୟୁଟିଫୁଲି ଭାବେ ତାର ସିଲେକ୍ଟେଡ୍ ଏମସିକ୍ୟୁଜକୁ କମ୍ପ୍ଲିଟ୍ କଲା ପରେ ଆଜି ଆମେ ପିଲାମାନେ ଆସି ପହଞ୍ଚି ଯାଇଛେ ନନ୍ ଡିଟେଲର ଗୋଟେ ଚାପ୍ଟରକୁ, ଯାହାର ନାମ କ'ଣ? The Great Son of India. Okay, ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବାକୁ ଯାଉଛେ ଏଇ ଚାପ୍ଟରର କମ୍ପ୍ଲିଟ୍ ମୋଷ୍ଟ ପ୍ରୋବାବୁଲ ଏମସିକ୍ୟୁ ସବୁ ଡିସ୍କସନ୍ କରିବା ଆମେ, ଆଉ ତା ସହିତ ଏଇ ବିଷୟକୁ ଏଇ କୋଶ୍ଚିନ୍ ଥ୍ରୋରେ ହିଁ ଓଭରଲୁକ୍ କରିବା। ବୁଝିଲା ପିଲାମାନେ? ଆଉ ହଁ, ସମସ୍ତେ କମେଣ୍ଟ ବକ୍ସରେ ମୋତେ ଜଣେଇଥିଲ କି ସାର୍, ଭିଡ଼ିଓ ଟିକେ ଲଙ୍ଗ ହେଇଯାଉଛି। ଓକେ, ତ ମୁଁ ଆଜି ଟ୍ରାଏ କରିବି ଓନ୍ଲି କୋଶ୍ଚିନ୍ ବୁଝିବାକୁ, ଅପସନ୍ସ ଆମେ ଆଉ ବୁଝେଇବାନି। ଆଉ ହଁ, ଯେଉଁମାନେ ଚାହୁଁଛ ମୁଁ ଅପସନ୍ସ ଆଉ ଥରେ ପୂର୍ବ ଭିଡ଼ିଓ ଭଳିଆ ବୁଝାଏ ବୋଲି, ତାହେଲେ ସେମାନେ ମୋତେ କମେଣ୍ଟ ବକ୍ସରେ ବି ଜଣେଇ ପାରିବ। ଓକେ, ବୁଝିଲା ପିଲାମାନେ? ତ ଆଜି ଭିଡ଼ିଓ ବହୁତ କନସାଇଜ୍ ଆଉ ଡିଟେଲ୍ଡ ରହିବ। ଓକେ, ହଁ, ଆପ୍ଲିକେସନର ସିଲେକ୍ସନ ଭିଡ଼ିଓ ଯୋଉଟାକି ତମମାନଙ୍କର ମୋଷ୍ଟ ଡିମାଣ୍ଡିଂ ଥିଲା, ସେଇଟାକୁ ମୁଁ ଗୋଟେ ଭିଡ଼ିଓରେ ପୁରା ତା ଫର୍ମାଟ, ତା ସିଲେକ୍ସନ ଆଉ କେମିତି ତମେ ମ୍ୟାକ୍ସିମମ୍ ସ୍କୋର କରିପାରିବ ସବୁ ବତେଇଛି। ସେଇଟା ହେଇକି ତମେ ଚ୍ୟାନେଲରେ ଚେକ୍ ଆଉଟ୍ ମାରିପାରିବ। ଓକେ, ତ ଦେଖ ପିଲାମାନେ, ମୁଁ ପ୍ରଥମ କୋଶ୍ଚିନ୍କୁ ଡେରି ନ କରିକି ଚାଲ ଆମେ ଆଟେଣ୍ଡ କରିବା। ଓକେ, ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? Who was the great master of Vivekananda? ମାନେ ଏଇ ବିଷୟଟା ଆମେ ଜାଣିଛେ କାହା ବିଷୟରେ ଅଛି, ସ୍ୱାମୀ ବିବେକାନନ୍ଦଙ୍କ ନାଁରେ। ତ ସେଇଠି ପଚାରିଛି କି ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? କିଏ ଥିଲେ? ସିଧା ସିଧା ଉତ୍ତର ଆସିବ ରାମକୃଷ୍ଣ ପରମହଂସ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, What are the two dominant features of our age? Okay, ଆମ ବୟସରେ ଯୋଡ଼ିଏ ଡୋମିନାଣ୍ଟ ଫିଚର ମାନେ ଆମର କ'ଣ? ଆମ ଏଜ୍ରେ ଆମର ଦୁଇଟି ଗୁରୁ ଦାୟିତ୍ୱ ସବୁ କ'ଣ କ'ଣ? ଗୁରୁ ସାମର୍ଥ୍ୟ। ଓକେ, କ'ଣ କ'ଣ ପିଲାମାନେ ଆମ ଏଜ୍ରେ, ମାନେ ତମ ପାଠକମାନଙ୍କ ଏଜ୍ରେ କ'ଣ? Science and democracy. Okay, ଜାଣିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। What are the treasures of India's past? ମାନେ ଭାରତର ଅତୀତର ଖଜାନା କ'ଣ କ'ଣ? କ'ଣ ଦେଖିଆ କହିଲ ପିଲାମାନେ? Indian ideals of religion, truth, non violence or all the above? କ'ଣ ଆମର ଆସିବ? ସିଧା ସିଧା ଉତ୍ତର ଅଲ୍ the above. ଜାଣିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, Where did Swami Vivekananda collect the treasure? ମାନେ କ'ଣ? କେଉଁଠି ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? ସବୁ ସେଇ ଖଜାନା ଗୁଡ଼ିକୁ ସାଉଁଟିଥିଲେ। କ'ଣ ହବ? ଇଣ୍ଡିଆନ୍ ସ୍କ୍ରିପ୍ଚର୍ସ, ତାପରେ କ'ଣ? Life and saying of his great master, both Indian scriptures and saying of his great master, none of the above. କ'ଣ ହବ ପିଲାମାନେ ଦେଖିବା କହିଲ? ସିଧା ସିଧା ଉତ୍ତର ଏଠି ଆମର ଆସିବାରି କ'ଣ? Both Indian scriptures and saying of his great master, ମାନେ ଭାରତୀୟ ଧର୍ମଗ୍ରନ୍ଥ ଏବଂ ତାଙ୍କ ଶିକ୍ଷକଙ୍କ ଠାରୁ ବା ତାଙ୍କ ଗୁରୁଦେବଙ୍କ ଠାରୁ। ଜାଣିପାରିଲ? ନେକ୍ସଟ ଦେଖ, ଟିକେ ଜୁମ୍ କରିଦେଉଛି ପିଲାମାନେ, ତମକୁ କମ୍ଫର୍ଟେବଲ ହବ। From where do we get an explanation to the fundamental problem? ମାନେ କ'ଣ? ଆମେ କେଉଁଠୁ, ଫଣ୍ଡାମେଣ୍ଟାଲ ମାନେ କ'ଣ? ମୌଳିକ। ଓକେ, ଆମେ କେଉଁଠାରୁ ମୌଳିକ ଅସୁବିଧା ଗୁଡ଼ିକର ବ୍ୟାଖ୍ୟା ପାଇପାରିବା? ଓକେ, କେଉଁଠୁ ପାଇପାରିବା? ଏବିସିଡି ଅପସନ୍ ଚାରିଟା ପଢ। ଆଉ ସିଧା ସିଧା ଉତ୍ତର ଏଠି ଆସିଯିବ କ'ଣ? ଦ ଉପନିଷଦସ୍। କ'ଣ? ଦ ଉପନିଷଦସ୍। ସ୍କ୍ରିପ୍ଚର୍ସ ହବନି ପିଲାମାନେ। ଓକେ, ଦ ଉପନିଷଦ କ'ଣ ଡାଇରେକ୍ଟଲି ଉତ୍ତର ଆମର ପଳେଇ ଆସିବ। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, What is Vedas according to say sorry according to great seer? ମାନେ କ'ଣ? ମାନେ ମହାନ ଦ୍ରଷ୍ଟା। କ'ଣ? ମହାନ ଦ୍ରଷ୍ଟାଙ୍କର ପଏଣ୍ଟ ଅଫ ଭ୍ୟୁରେ ବେଦଟା କ'ଣ? ଓକେ, ଏଟା ଗୋଟେ ଇଣ୍ଟେଲେକ୍ଚୁଆଲ ରାଇଟିଂ କି ଆର୍ଗୁମେଣ୍ଟ ଅଫ ବୁକ୍ସ କି the register of spiritual experiences ଆଉ ଲଜିକାଲ ଆର୍ଗୁମେଣ୍ଟସ୍? କ'ଣ ଏହାର ଉତ୍ତର? ସଠିକ ଉତ୍ତର ଆସିବ କ'ଣ? The register of the spiritual experiences. Okay, ମାନେ ଅଲୌକିକତାର ଅନୁଭବକୁ ଉତାରୁଥିବା ଗୋଟିଏ ଗ୍ରନ୍ଥ। ଜାଣିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି? What did Vivekananda say about Vedas? ମାନେ କ'ଣ? ବିବେକାନନ୍ଦଙ୍କ ମତରେ ବେଦ କ'ଣ ଥିଲା? ଓକେ, ସେ କ'ଣ କହିଥିଲେ ତା ବିଷୟରେ? Accumulated treasure of spiritual laws, scientific ideas, book of intellectual ideas ଆଉ ଲଜିକାଲ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଆଇଡିଆସ୍। ଏଇ ଚାରିଟା ଅପସନ୍ କୋଉଟା ସଠିକ ଉତ୍ତର ଆସିବ ପିଲାମାନେ? ଆମର ସଠିକ ଉତ୍ତର ଆସିବ accumulated treasure of spiritual laws. ଜାଣିପାରିଲ? ମାନେ କ'ଣ? ସ୍ପିରିଚୁଆଲ ଲ ମାନେ ଅଲୌକିକ ଶକ୍ତି ବା ନିୟମର ଗୋଟିଏ କ'ଣ, ଏଇଟା ହେଲା ଗୋଟେ ଗନ୍ତାଘର। ଜାଣିପାରିଲ? ଆକ୍ୟୁମୁଲେଟେଡ୍ ଟ୍ରେଜର, ବୁଝିହେଲା? ଖଜାନା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। What did Vivekananda compare religion with?
ବିବେକାନନ୍ଦ ଧର୍ମକୁ କାହା ସହିତ କମ୍ପେୟାର କରିଥିଲେ? କାହା ସହିତ ତୁଳନା କରିଥିଲେ? କାହା ସହିତ ପିଲାମାନେ? ସିଧାସଳଖ ଉତ୍ତର ଆସିବ ୟୋଗା। ମାନେ ଯୋଗ ସହିତ ବିବେକାନନ୍ଦ ଧର୍ମକୁ କ'ଣ ତୁଳନା କରିଥିଲେ। ଜାଣିପାରିଲ? ତାପରେ ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି? What does a religion approve itself? ମାନେ କ'ଣ? ଗୋଟିଏ ଧର୍ମ କ'ଣ ସ୍ୱୀକାର କରେ? ଆପ୍ରୁଭ, ସ୍ୱୀକାର କରେ। ବୁଝିହେଲା? କ'ଣ ଦେଖିଆ କହିଲ? ଏଠି ସିଧା ସିଧା ଉତ୍ତର ଆସିବ ଭାରି intellectual conscience and spirit of science. ଜାଣିପାରିଲ? ଚାରିଟା ଅପସନ୍ ପଢ଼ିବ ଆଉ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ଏଠି ଆସିବ ଭାରି ଆମର ଅପସନ୍ ଏ। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଠି ପଚରାଯାଇଛି ଧର୍ମ କ'ଣ ବଜାୟ ରଖିବାକୁ ଚାହେଁ? ବୁଝିହେଲା? କ'ଣ ଦେଖ, କମ୍ୟୁନାଲିଜିମ୍, ଆଉ ଏଇଟା କ'ଣ spirit of profit, faith of democracy ଆଉ ଆବଷ୍ଟ୍ରାକ୍ଟ ଥିଙ୍କିଂ। କ'ଣ ପିଲାମାନେ ଉତ୍ତର ଆସିବ? ସଠିକ ଉତ୍ତର ଏଠି ଆମର ହବ ଫେଥ୍ ଅଫ୍ ଡେମୋକ୍ରେସି। ଜାଣିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ ପିଲାମାନେ। What is the reason of the eclipse of religion? ମାନେ କ'ଣ? ଧର୍ମ ଗ୍ରହଣର କାରଣ କ'ଣ ହେବା ଆବଶ୍ୟକ ଏଠି ପଚରାଗଲା। ଜାଣି ହେଲା? ଦେଖ, democratic spirit, scientific practice of religion, social activities, ଆଉ ଗୋଟେ କ'ଣ ଅଛି? Unscientific and undemocratic practice of religion. କୋଉଟା ସଠିକ ଉତ୍ତର ଆସିବ ABCD ପିଲାମାନେ? କୋଉଟା ଲାଗୁଛି ତମକୁ? Unscientific and undemocratic practice of religion. ଆମର ଡି ଉତ୍ତର ଏଠି ସଠିକ ଆସିବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖ, a modern man should learn to live with a religion which coordinates। ମାନେ କ'ଣ? ଗୋଟିଏ ଆଧୁନିକ ଲୋକ ଏହା ଶିଖିବାକୁ ପଡ଼ିବ, ଯେଉଁ ଧର୍ମ ତାକୁ ସେଇ ଧର୍ମ ସହିତ ଚଳିବା ଦରକାର ଯାହା କ'ଣ ସମନ୍ୱୟ ରକ୍ଷା କରୁଥିବ। କାହା ସାଙ୍ଗରେ? Intellectual conscience to spiritual conscience, religion to democracy, technology to happiness, education to business. କେଉଁ ଧର୍ମ କ'ଣ କରିବା ଦରକାର? ଏଠି ସିଧା ସିଧା ପଚରାଯାଇଛି, ଗୋଟିଏ କ'ଣ ଗୋଟେ ଆଜିକାଲିକା ଯୁଗର ମଣିଷକୁ ସେହି ଧର୍ମକୁ ଆପଣେଇବା କଥା ଯୋଉ ଧର୍ମ କ'ଣ କାହା ସହିତ କୋଅର୍ଡିନେସନ କରି ଚାଲିଥିବ। କାହା ସହିତ? ଏଇ ଚାରିଟା ଅପସନ ଭିତରୁ ସଠିକ ଉତ୍ତର ଆମର ଆସିବାରେ କ'ଣ? Intellectual conscience to spiritual conscience. ବୁଝିଗଲା ପିଲାମାନେ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Who is the speaker of the story A Great Son of India? A Great Son of India ଷ୍ଟୋରିର speaker କିଏ? ଏଇ କଥାଟା କିଏ, ଏଇ ଷ୍ଟୋରିଟା କିଏ କହୁଛନ୍ତି? ଦେଖ କହିଲ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କି ସ୍ୱାମୀ ବିବେକାନନ୍ଦ କି ପ୍ରେମଚାନ୍ଦ କି ରସ୍କିନ ବଣ୍ଡ? କୋଉଟା ହବ? ABCD option ଚାରିଟାକ ଦେଖ, କୋଉଟା ସଠିକ ଉତ୍ତର ଲାଗୁଛି ତମକୁ? ଏଇ ଷ୍ଟୋରିଟା ଡକ୍ଟର ଆମର ଅସ୍ପିସିୟସ୍ ରାଷ୍ଟ୍ରପତି, auspicious president, ex president Doctor Sarvepalli Radhakrishnan ଏଇ ଷ୍ଟୋରିଟାକୁ କହିଥିଲେ। ଓକେ, ଜାଣି ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। When did Doctor Sarvepalli Radhakrishnan speak this story? ମାନେ କ'ଣ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଏଇ ଷ୍ଟୋରିଟାକୁ କହିଥିଲେ? 92nd birthday celebration of Swami Vivekananda, 92nd birthday celebration of Doctor Sarvepalli Radhakrishnan, 93rd birthday celebration of Doctor Sarvepalli Radhakrishnan, 93rd birthday celebration of Swami Vivekananda. କ'ଣ ଦିଆ କହିଲ? କୋଉଠି କହିଥିଲେ ଏଇଟା? କୋଉ ସ୍ପିଚରେ କହିଥିଲେ ଏଇଟା? ସେ 92nd birthday celebration, sorry, 92nd birthday celebration of Swami ବିବେକାନନ୍ଦଙ୍କର ଯୋଉ ବାର୍ଥଡେ ସେଲିବ୍ରେସନ ହଉଥିଲା, ସେ ସ୍ପିଚରେ ଏଇ ଷ୍ଟୋରିଟା ସେ କହିଥିଲେ। ଓକେ, କାହାକୁ କହି, କାହାକୁ ଦେଖେଇକି? ସ୍ୱାମୀ ବିବେକାନନ୍ଦଙ୍କର ଦେଶପ୍ରେମ ଭାବ ଆଉ ତାଙ୍କର ସେଇ ଯୁଗର ଆଡଭାନ୍ସ ମାଇଣ୍ଡ ସେଟ୍କୁ ଦେଖେଇ କହିଥିଲେ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। Doctor Sarvepalli Radhakrishnan speaks about the young saint dash। ମାନେ କ'ଣ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ ଯୋଉ ୟଙ୍ଗ ସେଣ୍ଟ, ମାନେ କ'ଣ? ସେଣ୍ଟ ମାନେ ପିଲେ ଋଷି, ବୁଝିହେଲା? ଯୁବ ଋଷିଙ୍କ ବିଷୟରେ କ'ଣ କହିଥିଲେ? ଯୋଉ ଯୁବ ଋଷିଙ୍କ ବିଷୟରେ କହିଥିଲେ, ତାଙ୍କ ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ? ଷ୍ଟୋରିଟା କାହା ଉପରେ ଆଧାରିତ? ସିଧା ସିଧା ଉତ୍ତର ଆଖି ବୁଜିକି ଆସିବ ସ୍ୱାମୀ ବିବେକାନନ୍ଦ। ଜାଣିପାରିଲ? ତାହେଲେ ସେ ଯୋଉ ଯୁବକ ଋଷି ଥିଲେ, ତାଙ୍କ ନାମ ଥିଲା ସ୍ୱାମୀ ବିବେକାନନ୍ଦ। ଜାଣିହେଲା? ତ ନେକ୍ସଟ ଯିବା କ୍ୱେଶ୍ଚିନ୍ ଦେଖ। What did the students have the great opportunity? ମାନେ କ'ଣ? ପିଲାମାନଙ୍କ ପାଖରେ କେଉଁ ବହୁତ ଉତ୍କୃଷ୍ଟ ଧରଣର ସୁଯୋଗ ଅଛି? ବୁଝିଲା? ଦେଖ, ଅପସନ୍ ABCD ଦେଖ। Writings of Ramakrishna Paramahansa, writings of Doctor S Radhakrishnan ମାନେ ସର୍ବପଲ୍ଲୀ ରାଧାକୃଷ୍ଣନ, ରାଇଟିଂସ୍ ଅଫ୍ ବୁଦ୍ଧ ମାନେ ଗୌତମ ବୁଦ୍ଧ, ରାଇଟିଂସ୍ ଅଫ୍ ସ୍ୱାମୀ ବିବେକାନନ୍ଦ। କାହାଙ୍କର ଲେଖା ଅଛି ଆଜିକାଲିକା ପିଲାମାନଙ୍କ ପାଖରେ? ରାଇଟିଂସ୍ ଅଫ୍ ସ୍ୱାମୀ ବିବେକାନନ୍ଦ। ଜାଣିହେଲା ପିଲାମାନେ? ଯେହେତୁ ଷ୍ଟୋରିଟା ବିବେକାନନ୍ଦଙ୍କ ଉପରେ ଆଧାରିତ, ତ ଏଠି writings of Swami Vivekananda is the most appropriate option. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ଦେଖ, ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ ଦେଇଛି ଆଉ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ। କ'ଣ? How can these books on yoga help someone? ମାନେ କ'ଣ? ଏଇ ଯୋଗ ବିଷୟରେ ଲେଖା ହେଇଥିବା ଏଇ ବହି ଗୁଡ଼ିକ କିପରି ଜଣଙ୍କୁ ସାହାଯ୍ୟ କରିପାରିବ? ଦେଖ, ଟୁ ରିଚ୍ ହେଭେନ୍ ମାନେ ସ୍ୱର୍ଗକୁ ପହଞ୍ଚିବାକୁ, ଟୁ ଆଟେନ୍ ହାପିନେସ୍ ମାନେ କ'ଣ? ସୁଖର କ'ଣ? ସୁଖ ସମୃଦ୍ଧି ଲାଭ କରିବାକୁ, to reach at the goal of spiritual realization ମାନେ କ'ଣ? ଭାଗବତ ଚେତନା ବା ଭଗବତ ଚେତନାକୁ ଅନୁଭବ କରିବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାକୁ ସେଠି ପହଞ୍ଚିବାକୁ, ନନ୍ ମାନେ କୋଉଟା ବି ନୁହଁ, ପଲିଟିକାଲ ଷ୍ଟ୍ରକ୍ଚର ମାନେ କ'ଣ? ରାଜନୈତିକ ଢାଞ୍ଚା, କି ଅଲ୍ ଅଫ୍ the ମାନେ ସମସ୍ତ। କୋଉଟା ହବ ପିଲାମାନେ? 20 ନମ୍ବର ଉତ୍ତର ସମସ୍ତ ଭଲ କି ଅପସନଟା ପଢ଼ ଆଉ ଭାବ କୋଉଟା ଠିକ ଉତ୍ତର ହବ। କୋଉଟା ହବ ପିଲାମାନେ? ପିଲେ, ଯୋଗ ସିଧା ସିଧା ଉତ୍ତର ଆସିବ। କ'ଣ ପିଲେ? ସ୍ୱର୍ଗକୁ ତ ଯାଇପାରିବନି କି ସୁଖ କ'ଣ ଯୋଗ ଡାଇରେକ୍ଟଲି ଦେଇଦିଏ କି ନାଇଁ? ଦିଏନି। ତାପରେ କ'ଣ? ନନ୍ ତ କେବେ ହୁଏନି। ଅଲ୍ ଅଫ୍ the above ତ ହେଇପାରିବନି ଏଠି, କାରଣ ପଲିଟିକାଲ ଷ୍ଟ୍ରକ୍ଚର ଅଛି ଏଠି, ଯୋଡ଼ାକ ବି ହବନି। ତାହେଲେ ସିଧା ସିଧା ଉତ୍ତର ଆସିବ to reach at the goal of spiritual realization। ଭଗବାନଙ୍କ ସତ୍ତାକୁ ଅନୁଭବ କରିବାର ଲକ୍ଷ୍ୟକୁ ପୁରା କରିପାରିବ ଏଇ ଯୋଗ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। How did he understand yoga? ମାନେ କ'ଣ? ସେ ଯୋଗକୁ କିପରି ବୁଝିଥିଲେ? Okay, it is a personal change, it is reconditioning of one's nature, it is awakening of the life, ଆଉ ଗୋଟେ କ'ଣ? ଅଲ୍ ଅଫ୍ the above. କୋଉଟା ସଠିକ ଉତ୍ତର ପିଲା ଲାଗୁଛି? ତିନିଟାକ ଅପସନ୍ ହିଁ ଆମର ଏଠି ସଠିକ ଉତ୍ତର ଆସିବ। ତ ଆମେ ସିଧା ସିଧା ଉତ୍ତର ମାରିବା option D, all of the above। ଜାଣି ହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। What are the parts of history? ମାନେ କ'ଣ? ଇତିହାସର କେଉଁମାନେ ହେଲେ ସବୁ ଗୋଟେ ଗୋଟେ ଅଂଶ? କ'ଣ କ'ଣ? Our arts and thoughts, our deeds of heroism, political structure, all of the above। କୋଉଟା ଲାଗୁଛି ତମକୁ ପିଲାମାନେ? କୋଉଟା ଲାଗୁଛି? ସବୁତକ ହିଁ ଆମର ଐତିହ୍ୟର ଗୋଟେ ଗୋଟିଏ ଅଂଶ। ବୁଝିହେଲା? ତ ଏ, ବି, ସି ତିନିଟା ଯାକ ଆମର ସଠିକ ଉତ୍ତର ହେଇଯିବ। ତ option D is the right answer, all of the above। ଜାଣି ହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖ, ଆଜିକାର ଏଇଟା last question. Which yogas have been discussed by him in his writings? ମାନେ କ'ଣ? ତାଙ୍କ ଲେଖାରେ କେଉଁ କେଉଁ ଯୋଗ ଗୁଡ଼ିକ ସବୁ ଡିସ୍କସନ୍ କରାଯାଇଥିଲା? ଓକେ, କେଉଁ କେଉଁ ଯୋଗ ଗୁଡ଼ିକ? JNN ମାନେ ଜ୍ଞାନ ଯୋଗ, ରାଜା ଯୋଗ, ଆଉ କ'ଣ, ସରି, ରାଜଯୋଗ, ଭକ୍ତି ଯୋଗ, କର୍ମ ଯୋଗ, କି ରାଜଯୋଗ କି କର୍ମଯୋଗ କି ସମସ୍ତ? ମାନେ ଜ୍ଞାନ ଯୋଗ, ରାଜଯୋଗ, ଭକ୍ତି ଯୋଗ ଆଉ କର୍ମଯୋଗ। ଓକେ, କ'ଣ କହିଲି? ଆଉ ଥରେ କହିଦେଉଛି କ'ଣ କ'ଣ ଡିସ୍କସନ୍ ସେ କରିଥିଲେ। ଆଉ ଥରେ ଅପସନ୍ଟା ପଢ଼ିଦିଅ ସମସ୍ତେ ପିଲାମାନେ। ଜ୍ଞାନ ଯୋଗ, ରାଜଯୋଗ, ଭକ୍ତି ଯୋଗ, କର୍ମଯୋଗ, ରାଜଯୋଗ ଓ କର୍ମଯୋଗ, ଆଉ ଗୋଟେ କ'ଣ? ଜ୍ଞାନ ଯୋଗ, ରାଜଯୋଗ, ଭକ୍ତି ଯୋଗ ଆଉ କର୍ମଯୋଗ, ମାନେ ସମସ୍ତ। ଯାହା କହିଲ, ତାଙ୍କ ଲେଖାରେ କ'ଣ ସବୁ କ'ଣ ଡିସ୍କସନ୍ କରାଯାଇଥିଲା? ଅପସନ୍ ଡି, ଜ୍ଞାନ ଯୋଗ, ରାଜଯୋଗ, ଭକ୍ତି ଯୋଗ, କର୍ମଯୋଗ, ଚାରିଟାକ ହିଁ ଆମର ଏଇ ଯୋଗ ଚାରିଟାକ ତାଙ୍କ ଲେଖାରେ ସେ ଉଲ୍ଲେଖ କରିଥିଲେ। ବୁଝିଲା ପିଲାମାନେ? ତ option D is the most appropriate answer। ବୁଝିଲା? ତ ଏଇଠି ହିଁ ପିଲାମାନେ ଏ ଭିଡ଼ିଓଟି ଆଉ ଏ ସେସନ୍ଟି ବ୍ୟୁଟିଫୁଲି ଭାବେ ଏଣ୍ଡ ହେଲା। ମୁଁ ଆଶା କରେ ତମକୁ ଆଜିର ସେସନ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଏ ସେସନ୍ଟିକୁ ଲାଇକ୍ କରିକି ନିହାତି ଯାଅ। ଓକେ, ଆଉ ଏମିତି ଧମାକେଦାର ସେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପଢ଼ା ଜାରି ରଖ ପିଲାମାନେ। ଆଉ ଅଳ୍ପ ଦିନ ହିଁ ରହିଲା ଏକ୍ଜାମ୍। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତମ ସାଙ୍ଗମାନଙ୍କ ସହିତ ଏ ସେସନ୍ଟିକୁ ସେୟାର କରିଦେବ, ହେଲା? ଆଉ ରହିଲି, ନେକ୍ସଟ ଆମେ ଆଣିବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବିଷୟ ଆଉ ଟପିକ୍ ଉପରେ। ସେଇ ଯାଏଁ ଷ୍ଟେ ଟ୍ୟୁନ୍ଡ, ବାଏ ବାଏ।